ଢେଙ୍କାନାଳରେ ମଧ୍ୟ ମାଙ୍କୁ ମେଲାଣି ଦିଆଯାଉଛି, ସେଠି କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଦେଖିବା ପାଇଁ ଚାହିଁବୁ ମାଙ୍କୁ ମେଲାଣି କିଭଳି ଭାବରେ ଭକ୍ତମାନେ ଦେଉଛନ୍ତି, କ'ଣ ସେଠି ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ନଳିନୀ, ଏ ଯେଉଁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଐତିହାସିକ ଗଜଲକ୍ଷ୍ମୀ ପରମ୍ପରାର ସହ ପାଳନ ହେଉଛି ଏବଂ ଦୀର୍ଘ 11 ଦିନ ଧରି ଏ ପୂଜା ଚାଲୁଛି ଏବଂ ଆଜି ହେଉଛି ଅଷ୍ଟମ ଦିନ, ଆଉ ପୂଜା 3 ଦିନ ବାକି ଅଛି। ତେଣୁ ଅହେତୁକ ଭାବେ ଯେଉଁ ଭିଡ଼ ଜନସଂଖ୍ୟା ଏତେ ମାତ୍ରାରେ ବଢ଼ୁଛି ଏବଂ ଯେହେତୁ ଆଉ 3 ଦିନ ପରେ ମାଆଙ୍କୁ ବିଦାୟ ଦେବେ, ମା ଧନଦାତ୍ରୀ ବିଦାୟ ନେବେ ଧରାଧାମରୁ, ସେଥିପାଇଁ ଭିଡ଼ ଧରୁଛି। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଦେଖେଇବି। ଇଏ ହେଉଛି ଗଣେଶ ବଜାର ଅଞ୍ଚଳରେ ଆମେ ଅଛୁ। ଗଣେଶ ବଜାର ଯେଉଁ ମଣ୍ଡପ ପାଖରେ ଆମେ ରହିଛୁ, ସିଧାସଳଖ ସେ ଦେଖାଉଛନ୍ତି ଗଣେଶ ବଜାର ଯେଉଁ ତୋରଣ, ସେମାନେ ସବୁଜ ତୋରଣ କରିଛନ୍ତି ଏବଂ ଯେମିତିକି ସବୁଜ ବଳ ଭିତରେ ଯେମିତିକି ଇଏ କରିଛନ୍ତି। ପ୍ରତ୍ୟେକ ବର୍ଷ ସେମାନେ ଯେଉଁ ତୋରଣ ମାନେ କରନ୍ତି, କିଛି ଗୋଟେ ସଚେତନତା ବାର୍ତ୍ତା ଦିଅନ୍ତି ଏବଂ ଆମେ ସିଧାସଳଖ ଯାଇପାରିବା। ଆମ ପାଖରେ ଗଣେଶ ବଜାର ପୂଜା କମିଟିର କିଛି ରହିଛନ୍ତି କର୍ମକର୍ତ୍ତା। ସିଧାସଳଖ ଆଜ୍ଞା କ'ଣ କହିବେ, ଆପଣଙ୍କର ଯେଉଁ ଗଣେଶ ବଜାର ଚାନ୍ଦି ମେଢ଼ କରିଛନ୍ତି ଏବଂ ନିଜେ ଦାବି କରୁଛନ୍ତି ଯେ ଓଡ଼ିଶା ଦ୍ୱିତୀୟ, କ'ଣ କହିବେ, କିପରି କ'ଣ କେମିତି ଆପଣଙ୍କର ଆୟୋଜନ କରୁଛନ୍ତି?
ଆଜିକୁ 71 ବର୍ଷ ଏଠି ଆମେ ପୂଜା ଆରମ୍ଭ କରିଥିଲୁ। ସେତେବେଳେ ଜରି ମେଢ଼ରେ ମାଆଙ୍କୁ ଆମେ ପୂଜା କରୁଥିଲୁ। ଯେ ବହୁତ ମାଆଙ୍କର ଆଶୀର୍ବାଦରେ ଆଜି ଆମେ ଗୋଟେ 3 କୁଇଣ୍ଟାଲର ମେଢ଼ ମାଆଙ୍କ ପଛରେ ଆପଣମାନେ ଦେଖୁଥିବେ, ଶୋଭା ପାଉଥିବ। ମା ବି ରୂପା ଆଉ ସୁନା ଅଳଙ୍କାର ବିଭୂଷିତ ହେଇଛନ୍ତି। ଏଇଟା ହେଉଛି ମାଆଙ୍କର ମହିମା। ଯେଉଁ ମେଢ଼ ଏଠି ହେଇଛି, ଏଇଟା ହେଉଛି ଢେଙ୍କାନାଳର ବୋଧେ ସବୁଠୁ ମାନେ ଅତି ଇଏ ମୂଲ୍ୟବାନ ମେଢ଼। ଯଦିଓ ଆଉ 3ଟି ଜାଗାରେ ମେଢ଼ ହେଇଛି, ସେଗୁଡ଼ିକ କୁଇଣ୍ଟାଲ ଭିତରେ ସେମାନେ ହେଇଛନ୍ତି, କିନ୍ତୁ ଆମର ମେଢ଼ଟି ଏଠି 3 କୁଇଣ୍ଟାଲରେ ହେଇଛି, ଯୋଉଟାକି
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ଗଣେଶ ବଜାର ମେଢ଼, ଯେଉଁଟାକି ଲକ୍ଷ୍ମୀ ପୂଜା ଇତିହାସର କୁହାଯାଉଛି ଚତୁର୍ଥ ମେଢ଼। ଯେମିତିକି 75 ବର୍ଷ ଅତିକ୍ରାନ୍ତ କରିଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଇଏ ହେଉଛି ଗଣେଶ ବଜାର ପୂଜା କମିଟି ପୂଜା ମଣ୍ଡପ ଏବଂ ଏଇଠି 71 ବର୍ଷରେ ପଦାର୍ପଣ କରିଛି। ଏ ଯେଉଁ ମେଢ଼ ଦେଖୁଛନ୍ତି, ଚାନ୍ଦି ମେଢ଼, ଇଏ ହେଉଛି 3 କୁଇଣ୍ଟାଲ ଏବଂ 1.5 କୋଟି ଟଙ୍କାର ଖର୍ଚ୍ଚ ହେଉଛି, ଯେଉଁଟାକି ପୂଜା କମିଟିର କର୍ମକର୍ତ୍ତାମାନେ ଦାବି କରୁଛନ୍ତି ଯେ ଓଡ଼ିଶାର ସର୍ବବୃହତ ମେଢ଼ ଏବଂ 1.5 କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ଆମେ ସିଧାସଳଖ ପୂଜା ବିଷୟରେ ଯିବା, ଯେମିତି ଗଜଲକ୍ଷ୍ମୀ ପୂଜା ଆଉ 3 ଦିନ ବାକି ଅଛି। ଆମ ପାଖରେ ପୂଜା କମିଟିର ଅଧ୍ୟକ୍ଷ ରହିଛନ୍ତି, ଯେଉଁଟା ମିଳିତ ପୂଜା କମିଟି ରହିଛି, ମିଳିତ ପୂଜା କମିଟିର ଅଧ୍ୟକ୍ଷ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ପାଖରେ ବିଶ୍ୱନାଥ ବେହେରା ରହିଛନ୍ତି। କ'ଣ ଆଜ୍ଞା କହିବେ, ଆଉ 3 ଦିନ ବାକି ଅଛି ପୂଜା ଏବଂ ମାଆଙ୍କୁ ବିଦାୟ ଦେବେ 3 ଦିନ ପରେ, କ'ଣ କେମିତି ଆୟୋଜନ କରାଯାଉଛି ପୂଜା କମିଟି ତରଫରୁ, ଯେଉଁ ମିଳିତ କମିଟି ତରଫରୁ?
ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଗୋଟେ ପ୍ରସିଦ୍ଧ ମା ଲକ୍ଷ୍ମୀଙ୍କର ଏଇ ଯାତ୍ରା ଗୋଟେ ଗଣପର୍ବ। ଇଏ 12 ଦିନ ବ୍ୟାପୀ ଯାତ୍ରା ହୁଏ, 8 ଦିନ ସରିଗଲାଣି। ତ ଢେଙ୍କାନାଳରେ 38ଟି ଯେଉଁ ପୂଜା ମଣ୍ଡପ ରହିଛି, ତ ସମସ୍ତେ ଜାକଜକମ, ପାଗ ଅନୁକୂଳ ଏବଂ ପ୍ରତ୍ୟେକ ମଣ୍ଡପର ବହୁତ ସୁନ୍ଦର ଲାଇଟ୍ ସଜା, ଗେଟ୍ ସଜା ହେଇଛି। ଆଉ 3 ଦିନ ରହିଲା ଯାତ୍ରା ଏବଂ ଆସନ୍ତା 24 ତାରିଖ ଦିନ ଭସାଣି ଉତ୍ସବ ହେବ। ତେବେ ଉତ୍ସବ ମୁଖର ହେଇ ଉଠିଛି ଆଜି।
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳ ସହର ଉତ୍ସବ ମୁଖର ହେଇଯାଉଛି। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବେ ସେ ଟିକେ ଦୃଶ୍ୟ ଦେଖେଇବେ କେମିତି ଜନସଙ୍ଗାମ, ଜନସମୁଦ୍ର ବଢ଼ି ବଢ଼ି ଚାଲିଛି।